ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯଦି ଆପଣ ଖରାଦିନିଆ ଟମାଟର ଚାଷ କରବାର୍ ଲାଗି ଯାଉଛନ୍, ଦୁଇ ତିନିଟା କାମ ଅଛି ଯେନ୍ଟାକି କେତେ କେତେ ଇମ୍ପୋର୍ଟାଣ୍ଟ, ଆର୍ ସେ ଟିକେ ଟିକେ କେ ସଲକେଇ ଦେଲେ ବୋଇଲେ ଆପଣଙ୍କର ପ୍ରବଳ ଫୁଲ ଫଲ କେତେ କେତେ ଗଛେ ହେଇପାରବା। କାଣା କାଣା ଦୁଇଟା କାମ ସେଟାକି ଆସୁନ୍ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖବାର୍ ଲାଗି ଯାଉଛୁଁ। ଦେଖୁନ୍, ଟମାଟର ଚାଷର ଯେତ୍କି ଜିନିଷ ସବୁ ରହିଛେ, କେନ୍ ଚାଷୀ ଭାଇ ନେଇ ଚାହେଁ ଯେ ବନେଇକିରି ହଉ, ଆଉ ସେଟାକେ ଯଦି ଭଲ୍ କରି ଆମେ କରବାର୍ ଲାଗି ହେଲେ ଆମକେ କେତେ ଦୁଇ ତିନିଟା କାମ, ଯଦି ଆପଣଙ୍କର ଟମାଟର ଆଗକେ ଆସି ଆଇଲାନ କି ଆରମ୍ଭ କରବାର୍ ଲାଗି ଯାଉଛନ୍ ଖରାଟିଆରେ, କାଣା କାଣା କରବେ, ଆସୁନ୍ ପୁରା ଡିଟେଲ୍ ସବୁ ଜାନତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାନମା ତାର ସାର ଆର୍ କେନ୍ କେନ୍ ସମୟାକେ କେନ୍ଟା ମାନେ ଆମେ ସବୁ ଦେବାର କଥା। ଦର୍ଶକ ବନ୍ଧୁ, ପହଲା ଯେତେବେଲକେ ଚାରା ପ୍ରସ୍ତୁତି ହେଇସାରିଲା ପରେ ଜଗାବାର ଲାଗି ଯାଉଛନ୍, ମୂଲ ସାର ହିସାବେ ଗୋଟେ ଏକରର ହିସାବ ଆମେ କହୁଛୁ ଡିଏପି ଆପଣ 40ରୁ 45 କେଜି ଖଣ୍ଡେ ଡିଏପି ଆଉ 20ରୁ 25 କେଜି ଖଣ୍ଡେ ପଟାସ। ଇଟା ହେଲା ପହଲା ତାମାନେ ମୂଲ ସାର, ଇଟାକେ ଆପଣ ନିହାତି ଦେବାର ବ୍ୟବସ୍ଥା କରିବେ। ଇଟା ଦେଲା ପରେ କାଣା ହେବା ଦେଖୁନ୍, ଗଛଟା ଯେନ୍ତାକି ପହଲାରୁ ଖାଦ ପାଇକିରି ଆଗକେ ବଢ଼ିଆ ହିସାବରେ ଆସିପାରବା। ମୂଲ ସାର ଦେବାର 10 ଦିନ ପର ଠାନୁ ଫେର ଗାଏ ଆମେ ଆର୍ ଗୋଟେ ଡୋଜ୍ ଦେବାକେ ପଡ଼ବା, ଯେନ୍ଟାକି ଆମେ ନେଇଯିମା NPK 10-24-24, ଇଟା 40 କେଜି ଖଣ୍ଡେ, ଆର୍ ୟୁରିଆ ସାଙ୍ଗେ 15ରୁ 20 କେଜି ତାର ସାଙ୍ଗେ ଆମେ ମିଶେଇ ଦେମା। ଇଟା ଗୋଟେ ତାମାନେ କେତେ ନା କେତେ ଗୋଟେ ବଢ଼ିଆ ଡୋଜ୍ଟେ। ଆର୍ ତାର ସାଙ୍ଗେ ଆମେ କାଣା କର୍ମା ଦେଖୁନ୍, ସିୱିଡ୍, ସାଗରିକା, ବାୟୋଭିଟା ଯେନ୍ଟା ହଉ ଗୋଟେ ଅନେକଟେ ଗ୍ରେନୁଆଲ ଫର୍ମରେ ମିଲୁଛେ, ଇଟାକେ ମାନେ 8ରୁ 10 କେଜି ଖଣ୍ଡେ ଇଟାକେ ଆମକେ ଦେବାକେ ପଡ଼ବା। ଇ ଯେନ୍ ତିନି ସାରକେ ଯେନ୍ଟାକି ହେଲା NPK 10-24-24, urea ତାର ସାଙ୍ଗେ ଆର୍ ଯେନ୍ସି ବି ଆମର ତାମାନେ ଗୋଟେ ଭଲ୍ ଭିଟାମିନ୍ଟେ ସାଗରିକା, ସିୱିଡ୍, ବାୟୋଭିଟା। ସିୱିଡ୍ଟା କେତେ କେତେ କାମ ଦେଇଥିସି, ଆପଣ ସାଗରିକା ବି ଦେଇପାରିବେ, ବାୟୋଭିଟା ବି ଦେଇପାରିବେ। ଏଇଟା 8ରୁ 10 କେଜି ଖଣ୍ଡେ ତାର ସାଙ୍ଗେ ମିଶେଇ ଦେବେ। ଦେଖିବେ ଗଛ କେନ୍ତା ତାମାନେ ପୁରା ଷ୍ଟ୍ରଙ୍ଗ ହେଇକିରି ଆଗକେ ଏତେଟେ ଫୁଲ ଫଲ ଧରିକିରି ଆସବା, ଫେର୍ ଯେନ୍ଟାକି ତାମାନେ ଆଗକେ ଆମେ ଯାଇକିରି ଗଛକେ ବହୁତ ବଢ଼ିଆ କରିପାରମା। ତାରପରେ ଦେଖୁନ୍, ଯେତେବେଲେ ଗଛ ଏଥର ହେଇଯିବା, 21ରୁ 25 ଦିନର ଯେତେବେଲେ ହେଇଯିବା, ସେ ସମୟ ଆଗେ ଆର୍ ଥରେ ଆମକେ ଖତ ଦେବାକେ ପଡ଼ବା। ଇନେ ଗୋଟେ ଟେକ୍ନିକ୍କେ ଆପଣ ନିହାତି ଧ୍ୟାନ ଦେବେ। ଡିଏପି ଜାଗାରେ ଆମେ 35ରୁ 40 କେଜି ନେଇପାରମା। ଆର୍ ଯେନ୍ଟା ଏଗ୍ରୋମିନ୍ ବୋଲିକିରି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗୋଟେ ଦିଆଯାଏସି, ସେଟା 4ରୁ 5 କେଜି ଏତ୍କିକେ ମିଶେଇକିରି ବନେଇ ହିସାବରେ ଦେଇଦେବେ। ଇଟା ଦେଲା ପରେ 2-3 ଦିନ ଛାଡ଼ିଦେବେ, କାଲସିୟମ ନାଇଟ୍ରେଟ୍ ତାରପରେ 3ରୁ 4 କେଜି ଗୋଟେ ଏକରରେ ଦେବେ। ଦେଖୁନ୍, ଫଲ୍ ଫାଟି ଯିବାଟା, ଫଲ୍ ସଡ଼ି ଯିବାଟା, ଫଲରେ ଚମକ ନେଇ ଆସବାର ଲାଗି କାଲସିୟମ ନାଇଟ୍ରେଟ୍କେ ଦିଆଯାଏସି। କିନ୍ତୁ କାଲସିୟମ ନାଇଟ୍ରେଟ୍କେ ଡିଏପିର ସାଙ୍ଗେ ମିଶେଇକିରି ନେଇ ଦେବେ, ଏଥିର୍ଲାଗି ଏଟାକେ ଅଲଗା ଦେବାର ବ୍ୟବସ୍ଥା କରିବେ। ଡିଏପିର ସାଙ୍ଗେ ଆପଣ ଏଗ୍ରୋମିନ୍କେ ଏଇଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏଟାକେ ମିଶେଇ ପାରବେ, କାଲସିୟମକେ ନେଇ ମିଶାବେ। ତାରପରେ ଯେତେବେଲେ 50ରୁ 55 ଦିନ ହେଲା ବେଲକେ ଆର୍ ଥରେ କାଣା କରିବେ, ଏଗ୍ରୋମିନ୍ ଆର୍ ତାର ସାଙ୍ଗେ ବୋରନ୍ ଦେଖୁନ୍ 20ରୁ 30 ଗ୍ରାମ ଖଣ୍ଡେ ଗୋଟେ ଡ୍ରାମରେ, ଆର୍ ତାର ସାଙ୍ଗେ ଲିଟରେ ପାନି 2 ml ହିସାବେ ଏଗ୍ରୋମିନ୍କେ ଆର୍ ଥରେ ମିଶେଇକିରି ଝିଟି ଦେବେ। ଇ ତାର ସାଙ୍ଗେ ଏଭିସେଣ୍ଟ ବୋଲିକିରି ଆର୍ ଗୋଟେ ଆଇସି, ଇଟା ଗୋଟେ ଇନସେକ୍ଟିସାଇଡ୍ ଗୋଟେ ବି ଆପଣ ଦେଇପାରିଲେ ବୋଇଲେ ଆର୍ ରୋଗ ପୋକ ହେତେଟେ ତାମାନେ ଲାଗି ନେଇପାରେ। ଯେନ୍ଟାକି 50ରୁ 55 ଦିନରେ ଆର୍ ଗୋଟେ ଯେନ୍ଟାକି ଆମେ ବୋରନ୍ର ଗୋଟେ ସ୍ପ୍ରେ ତାର ସାଙ୍ଗେ ଏଗ୍ରୋମିନ୍ ଟିକେ ମିଶେଇ ଦେମା, ଆର୍ ଏଭିସିଏନ୍ ବୋଲିକିରି ଗୋଟେ ଇନସେକ୍ଟିସାଇଡ୍ ଆଇସେ, ଇଟାକେ ଦେଇଦେମା, କାରଣ ଆକିଆ ରୋଗ ପୋକ ଲାଗି ନେଇ ପାରବା। ଏତ୍କିଟେ ଜିନିଷକେ ଯଦି ଆପଣ ଧ୍ୟାନ ଦଉଛନ୍ ବୋଇଲେ ଟମାଟର ଏପରି ହିସାବରେ ଫଲବାର ଏତେଟେ ଗଛରେ ଆସବା ଆପଣ ଭାବି ନେଇଥିବେ। ଏଇଟା ହଉଛି ତାମାନେ ତାର ସାର ଅରିଜିନାଲ, ତାମାନେ କେନ୍ କେନ୍ ଗୋଟେ ଟେକ୍ନିକ୍କେ ନେଇକିରି କେନ୍ କେନ୍ ସାର୍କେ ମିଶେଇକିରି ଆମେ ଦେମା ବୋଇଲେ ଅଧିକା ହେବା ବୋଇଲେ ଏତ୍କିକେ ଆପଣ ଟମାଟର ଚାଷରେ ଆପ୍ଲାଏ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି ପୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।